ଗାଡ଼ି କାର୍ ଥୋଇଦେଲି। ଆଉ ମୋର ଏଇଟା ତ ବାହାରିବ ଲଦାଖ ପାଇଁ। ମାନେ ଏଇଟା ହେଉଛି କୁଲାଣ୍ଡାକୁ କୁହାଯାଏ।
କେହି ଜାଣିନାହାନ୍ତି। ଏଥିରେ ପୁଡ଼ିଆ ଚୋର ପକା ହବ।
ହେ ଗାଇସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଜିର ବ୍ଲଗ୍ରେ। ତ ଆଜି ହେଉଛି 28 ତାରିଖ, ତ କାଲି ହେବ 29 ତାରିଖ, ଯେଉଁଟାକି ଆମେ ଯିବୁ କେଦାରନାଥ, ବଦ୍ରିନାଥ ଯିବୁ। ଏଇଟା ଆକ୍ଚୁଆଲି ମୋର ବାଇକ୍ ରାଇଡ଼୍ ହେଉନି, ଟ୍ରେନ୍ରେ ଯିବି। ତ ବର୍ତ୍ତମାନ ମୁଁ ଏବେ ଯାଉଛି ଘରୁ, କିଛି ଜିନିଷ ବି କିଣିବାର ଅଛି। ତ ଆଜି କାର୍ଟା ନେଇକି ଯିବି। କାର୍ର ସେମିତିରେ ବି ଇଞ୍ଜିନ୍ ଅଏଲ୍ ବି ଚେଞ୍ଜ କରାହେବ, ତାର ଟାଇମିଂ ଆସିଗଲାଣି। ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି କାର୍ରେ କିଛି ଅଲଗା ଟିକେ ମ୍ୟୁଜିକ୍ ସିଷ୍ଟମ୍ ଟିକେ ଲଗେଇବା, ଟିକେ ଭଲ ସାଉଣ୍ଡ ହେବା, କାରଣ ଲଙ୍ଗ୍ ରାଇଡ଼୍ ହେଲା ବେଳେ ଇଏ ହେଉଛି। ହଁ, ମୁଁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ ଜଣାଇ ଦେଉଛି। ତ କାର୍ରେ ମୁଁ ଆଉ ଥରେ 12 ଜ୍ୟୋତିର୍ଲିଙ୍ଗ ଚାରିଧାମ ଯାତ୍ରା କରିବି, ଯେଉଁଟାକି ଏବେ ତ ବହୁତ ଜଲ୍ଦି ଆସିଯିବ ସେଇଟା। ମୁଁ ପ୍ରିପାରେସନ୍ ହେଉଛି ସେଇଟା ଆଣିବା ପାଇଁ। ତ ଚାଲ, ଏବେ ବର୍ତ୍ତମାନ ମୁଁ ବାହାରି ଯାଇଛି। ତ ଏଇ ଗେଟଅପ୍ରେ ପଳେଇବି ନର୍ମାଲରେ। ତ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଟିକେ ପକେଇ ଦେଇ, କ'ଣ କ'ଣ ଟିକେ ପକେଇ ଦେଇକି ଆଉ ଅଲଗା କିଛି ସେ ଟିକେ ସାର୍ଟ ପ୍ୟାଣ୍ଟ ଟିକେ କିଣିଦେବା, ଯେଉଁଟାକି ଆମର ଅଛି 29 ତାରିଖ କାଲି, ଯେଉଁଟାକି ଆମେ ବାହାରିବୁ କେଦାରନାଥ, ବଦ୍ରିନାଥ ଆଉ ମାଣାଗାଁ ସବୁ ବୁଲିବାକୁ। ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଏବେ ଚାଲ, ବର୍ତ୍ତମାନ ଆଜିର କାମ ସବୁ କ'ଣ କ'ଣ ହେଇଛି ଆପଣମାନେ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଆମେ କିଏ କିଏ ଯାଉଛୁ? ମୁଁ ଯିବି, ମୋର ସାଙ୍ଗ ଗୋଟେ ଯିବ, ବିକି ବୋଲି ଗୋଟେ ସାଙ୍ଗ ଯିବ। ତ ଆମେ ଯାଇକି ସେଠି ଗାଡ଼ିରେ ସବୁ ମ୍ୟୁଜିକ୍ ସିଷ୍ଟମ୍ ଆଉ ଇଞ୍ଜିନ୍ ଅଏଲ୍ ସବୁ ଚେଞ୍ଜ ଚାଞ୍ଜ କରିକି ତାପରେ ଆଗକୁ ଆଜି ବ୍ଲଗ୍ରେ କ'ଣ କ'ଣ ଆପଣମାନେ ଦେଖିବାକୁ ପାଇବେ। ତ ପ୍ଲସ୍ ଆପଣମାନଙ୍କ ସପୋର୍ଟ ଦରକାର, ତ ସପୋର୍ଟ ବି ଦେଉଛନ୍ତି, ଆଉ ଟିକେ ସପୋର୍ଟ ହେଲେ ଟିକେ ଭାଇ ଟିକେ ବହୁତ ଜଲ୍ଦି ଟିକେ ଗ୍ରୋଥ୍ ହେଇଯିବ। ତ ଚାଲ, ଜଲ୍ଦି ଜଲ୍ଦି ଯିବା, ଗାଡ଼ିରେ ଆଗ ଇଞ୍ଜିନ୍ ଅଏଲ୍ ପକେଇବା, କ'ଣ କ'ଣ ପକେଇ ସବୁ। ତ ବର୍ତ୍ତମାନ ଏବେ ଆସି ଆମେ ପହଞ୍ଚିଗଲୁ ଯେଉଁଟାକି ସନସାଇନ୍ ହସ୍ପିଟାଲ ସାଇଡ଼୍ ପାଖରେ। ତ ଦେଖିପାରୁଥିବେ, ତ ବିକି ଅଛି ସେଠି। ତ ଗାଡ଼ିର ପାର୍ଟସ୍ ବୁଝିବ, ଗାଡ଼ିର ସବୁ ପାର୍ଟସ୍ ନେଇକି ଯିବା। ଚାଲ, କେତେ ଟଙ୍କା କ'ଣ ହେଉଛି ଆପଣମାନେ ଦେଖିବାକୁ ପାଇବେ। ଗାଡ଼ି ମୁଁ ଟ୍ରାଫିକ୍ ପାଖରେ ଥୋଇ ଦେଇଛି, କାରଣ ଟ୍ରାଫିକ୍ ବାଲା ଆସିଲା ମାନେ ଗାଡ଼ିରେ ଫଟୋ ନିହାତି ଉଠେଇବ। ତ ଚାଲ, ଚଳିବ। ଗାଡ଼ି ଏଇଟା ପାର୍କିଂ, ସେଇଠି ପାର୍କିଂ କରିଦେଇଛି। ତ ଏଇଟା ହସ୍ପିଟାଲ ଫ୍ରଣ୍ଟରେ, ତ ବିକି ଆଗରେ ଅଛି। ଯେମିତିକି ଗୁପ୍ତା ମୋଟର୍ସ ବନ୍ଦ ଥିଲା, ତ ଏଇଟା ହେଉଛି ଶ୍ରୀନିବାସ ମୋଟର୍ସରୁ ଏଇଠି କିଣିବି। ବିକି ସେଇଠି ଠିଆ ହେଇଛି। କ'ଣ କ'ଣ ସବୁ ପାର୍ଟସ୍ ଯିବ ମୋ ଗାଡ଼ିରେ ଦେଖିବେ। ଏବେ ଆସିଗଲା ବେସ୍ ଉଫର ଗୋଟେ ଆସିଗଲା। ଏଇଟା ହେଉଛି, ଏଇଟା 8 ଇଞ୍ଚର, ତ 10 ଇଞ୍ଚର ସେ ଭାଇ କାନ୍ଧେଇକି ଆଣୁଛନ୍ତି, ଦେଖିପାରୁଥିବେ।
ଆରଡିର ଷ୍ଟପ୍ ଡ୍ରାଇଭ୍ ଟିକ୍।
ଏଇଟା ଆରଡିର, ଏଇଟା ହେଉଛି ଜେନୁଆନ୍ ମହିନ୍ଦ୍ରାର ନା କହୁଛନ୍ତି ତ କିଣିବା କଥା। ତ ଏଇଟା ହେଉଛି ପଡ଼ିବ ମୋର। ଏ ଭାଇ, ଇଏ ପୁରା ଡିକି ଫୁଲ ଗୋଟା ଇଏରେ। ଦେଖିବା ସାଉଣ୍ଡ କେମିତି କ'ଣ ହେଉଛି ହେଲା। ଆଗ ସେପଟରେ ୱାରିଂ କନେକ୍ସନ୍ କରିବେ, ୱାରିଂ କନେକ୍ସନ୍ ହେଲା ପରେ ରେଡ଼ି ହେବ। କରିଥିବେ ଏପଟେ ମୋର ଡ୍ୟାସବୋର୍ଡ଼ କିଟ୍ଟା ଟୋଟାଲ୍ ଖୋଲା ହେଇଗଲା। ତ ୟାରି ତଳରେ ହିଁ ଏବେ ସବୁ ଲାଗିବ ଏଇ ୱାରିଂ। ହେଲମେଟଟା ଅଛି। ଏ ଭାଇ।
बोल। माने क्या खाने का चीज है नहीं, क्या खा के भाग जाएंगे संग संग।
ଆବେ, ତ ଆମେ ଦୁଇ ଜଣ ବିକ୍ରମ ବସି ପୁରା ଝାଳ ନାଳ ହେଇକି ନାଲି ହେଇଗଲୁଣୁ। ଏଇନା ଯିବୁ ଖାଇବୁ ଟିକେ। ହଁ, ତ ଗାଡ଼ିର ଆହୁରି ଏତେ ଜିନିଷ ବି ପଡ଼ିବାର ଅଛି, ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ପଡ଼ିବାର ଅଛି। ତ ଗାଡ଼ି ଆମର ଏଇଠି ଏବେ କନେକ୍ସନ୍ ଚାଲିଛି, ବୁଫରଟା ଲାଗିବା ପଛପଟେ। ସେ ଭାଇ ବନେଟ୍ ଖୋଲିକି ଆଗରେ କନେକ୍ସନ୍ କରୁଛନ୍ତି। ତ ଚାଲ, ମୁଁ ଦେଖେଇ ଦେଉଛି ବାହାରେ କେଉଁଠି କନେକ୍ସନ୍ ହେଉଛି, କରେଣ୍ଟଟା କେଉଁଠିକି ଆସିବ।
ଦିନ ରାତି ପରିଶ୍ରମ କରି କରି ଆମେ ଥକି ଗଲୁଣି।
वो उधर से कुछ दिखता है? हाँ।
ଏଇ ଯେଉଁ ତାରଟା ଗଲା, ଏଇଟା କ'ଣ ବୁଫର ପାଖକୁ ଯିବ ନା? ତ ବୁଫର ପାଖକୁ ଯିବ। ଏଇଟା ହେଉଛି ବ୍ୟାଟେରୀରୁ କନେକ୍ସନ୍ ଦିଆହେବ ପ୍ଲସ୍, ତାପରେ ମାଇନସ୍ ଆମର ବଡ଼ିରେ ଲାଗିବ। ତ ଏଇ ଭାଇ ଆମର କନେକ୍ସନ୍ କରୁଛନ୍ତି। ଏଇଟା ଅଛି ଏଇଠି, ଯେଉଁଟାକି ଝାଡ଼ପଡ଼ା, ଯେଉଁଠି ଯାତ୍ରା ପାର୍ଟି ପଡ଼େ, ଯେଉଁ ଯାତ୍ରା ପଡ଼େ। ତ ଏଇଟା ଥୁଆ ହେବା। ଦେଖ, F7ର ଏଇଟା ଚାଇନା ଭାଇ ବୋଧେ ତ କହୁଛନ୍ତି। ଭାଇ, ଏଇଟା ଆମର ଲାଗେ ମହିନ୍ଦ୍ରାର ଜେନୁଇନ୍ ପାର୍ଟସ୍ କହୁଛନ୍ତି।
कौन है ये लोग? कहां से आते हैं ये?
तो टाल मैं तुम रखो। बड़ा टका मैं को फोन करा उसको, मैं कहा तुम क्या गाड़ी मुझे बोले हो? मैं
ଏଇ ଯେଉଁ ରବରଟା ଭାଇ ଯେଉଁ ଟେକିଲନି, ଏଇଟା ଟିକେ ଭଲ ଚାପିଦେବ ହେଲା।
ଏଇଟା ଭାଇ ଦିଆ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ମୋର ଏଇଟା ଗୋଟେ କନେକ୍ସନ୍ ହେଉଛି। ତ ଏଇଟା କନେକ୍ସନ୍ ହେଲା ପରେ ଆଉ ଗୋଟେ କନେକ୍ସନ୍, ଏଇଟା 10 ଇଞ୍ଚ ଏଟା।
ଏଇଟା ଗୋଟେ କନେକ୍ସନ କଣ? ଗୋଟାଏ ହିଁ କନେକ୍ସନ ହବ।
ନାଇଁ, ସେଟା ବି ଚେକ୍ କରାହବ। 10 ଇଞ୍ଚ ଚେକ୍ କରାହବ, 8 ଇଞ୍ଚ ଚେକ୍ କରାହବ। ତ ଚେକ୍ କରାହେଲା ପରେ
ଏଇଟା 10
बोलो, झूठ बोलो, झूठ बोलो, बार बार।
ଇଞ୍ଚ ଏଟା ନା?
ହଁ, ଏଇଟା 10 ଇଞ୍ଚ ଏଟା।
10 ଇଞ୍ଚ ବୋଲି କେମିତି ଜାଣିଲୁ?
ଆରେ ଏଇଟା 10 ଇଞ୍ଚ, ଏଟା ତଳ ଥୁଆ ହେଇଛି, ଏଟା 8 ଇଞ୍ଚ ଏଟା ଦେଖ।
ଏ କଣାଟା କଣ ପାଇଁ ଅଛି ଜାଣିଛୁ?
କଣ ଆସିବା ପାଇଁ।
କଦଳୀ ଆସିବା ପାଇଁ। ଏଥିରେ ପୁଡ଼ିଆ ଛୁଆ ପକା ହବ।
ତ ଏଇଠୁ ଆମର କନେକ୍ସନ୍ ଏଇଠୁ ପୁରା ଯାଇଛି।
ବାଜାଙ୍ଗ।
ଏବେ ବର୍ତ୍ତମାନ ଫାଇନାଲ ବାଜିବ। ଅନ୍ କରିବା, ଅନ୍ କରିବା।
ଅନ୍ କରୁନାହାନ୍ତି ଚାବିଟା।
ମୁଁ କନେକ୍ସନ କରୁଛି।
10 ନମ୍ବର ତ ଦେଖ ଖାଲି। 10 ନମ୍ବର ବୁପା।
ତ ସାଉଣ୍ଡ ଦେଖିପାରୁଥିବେ କୋଉ ଭଳିଆ ହେଉଛି ପୁରା ସାଉଣ୍ଡ ପୁରା ଜବରଦସ୍ତ। ତ ଗାଇସ୍, ବର୍ତ୍ତମାନ ଆମର ଏବେ ବୁଫର ଲଗା ସରିଲା। ଆମେ ଜଣ ବାହାରିଲୁ, ପୁରା ଝାଳ ନାଳ ହେଇଗଲୁ ପୁରା। ଇଏ ଝାଳ ଏବେ ବି ବହୁତ ଏସି ଲାଗିକି। ତ ଦି ଜଣ ଯାକ ଆମେ ବାହାରିଲୁ। ଆଉ ରୋଡ଼ ଏଟା ନାଳବନ୍ଧ କରେ ଯାଉଛୁ, ଯୋଉଟାକି ପୁରୀ କେନାଲ ରୋଡ଼ ନାଳବନ୍ଧ କରେ କରେ ଯାଉଛୁ। ତ ଆଗକୁ ଯିବୁ, କିଛି କ'ଣ ଟିକେ ଖାଇଦେଇକି ଆହୁରି ବି ଗାଡ଼ି ଟିକେ କାମ ଅଛି, କାମ ସରିଗଲେ ଗୋଟେ ଟେନସନ୍ ଯିବ। କାରଣ ମୋତେ 29 ତାରିଖ ଦିନ ଗୋଟେ ଜାଗା ମୋର ଗୋଟେ ଅଛି ଯିବାକୁ, ତ ଗୋଟେ କେଦାରନାଥ। ତ ସେଥିପାଇଁ ମୁଁ ସବୁ କାମ ସାରିଦେବି, କାରଣ ଗାଡ଼ି ଥୁଆ ହେଉଛି। ମୋର ସାନ ଭାଇ ଫାନ ଭାଇ ନେଇକି କୁଆଡ଼େ ପଳେଇ। ଇଞ୍ଜିନ୍ ଅଏଲ୍ ସରିଯାଇଥିଲା, 20,400 କେତେ ରନିଂ ହେଲାଣି। ଇଞ୍ଜିନ୍ ଅଏଲ୍ ଅଳ୍ପ ଟିକେ ଖରାପ ହେଇଯାଇଛି ନା, ତ ଆଗରେ ଅଛି ସେ କ'ଣ ଯୋଉଟା କହିଲା କାଉଣ୍ଟର।
ଏଇଠି କାଉଣ୍ଟର ଆଗରେ ଅଛି କାଉଣ୍ଟର।
ତ ଚାଲ ବର୍ତ୍ତମାନ ଏବେ ବାହାରିବା, ଯିବା ଖାଇବା, ଖାଇକି ଗାଡ଼ିରେ ଆଉ ଟିକେ କାମ ସାରି ଦେଇକି ଆଜି ସବୁ ଟୋଟାଲି କ୍ଲିୟର କରିଦେବା। ଆଉ ଟିକେ ସାଉଣ୍ଡଟା ଆପଣମାନେ ଶୁଣନ୍ତୁ। ବଜେଇଲ ଭାଇ, କେମିତି ବାଜୁଛି? ଗାଇସ୍, ବର୍ତ୍ତମାନ ଏବେ ଆମେ ଆସି ପହଞ୍ଚିଗଲୁ। ବିକିର ମୋର ଖାଇ ପିଇକି ଆସି ପହଞ୍ଚିଗଲୁ।
ମୁତୁଛି ଏଇଠି।
ଆଉ ଏବେ ବାପି ଭାଇ ଗ୍ୟାରେଜ ପଛପଟେ, ଗ୍ୟାରେଜଟା ଆଗରେ ଅଛି, ଆପଣମାନଙ୍କୁ ଦେଖେଇଦେବି। ତ ଗ୍ୟାରେଜ ପଛପଟେ ଗାଡ଼ି ଲାଗିଲା। ସେ ବର୍ତ୍ତମାନ ଗାଡ଼ି ମୋର ଆକ୍ଚୁଆଲି ଇଞ୍ଜିନ୍ ଅଏଲ୍, ଅଏଲ୍ ଫିଲ୍ଟର ସବୁ ଚେଞ୍ଜ ହେବ ବୋଲି ମୋ ଗାଡ଼ି ଉପରୁ ନେଇଗଲା। ଆଉ ଜଣଙ୍କର ଗାଡ଼ି ଆସିବ, ଭିତରେ ବସିବ, କାରଣ ତାର ଟିକେ ବହୁତ କାମ ଅଛି। ଆଉ ସେ ଭାଇ ମୋର ଗାଡ଼ି ଟିକେ ଉଠେଇ ପାରିଲେନି ପଛ, ତ ଉଠେଇବେ, ତାଙ୍କର ଏକ୍ସପିରିଏନ୍ସ ଅଛି, ସେ ଉଠେଇବେ। ତ ଚାଲ, ଗାଡ଼ି ଆମର କ'ଣ କ'ଣ ପଡ଼ୁଛି ଆପଣମାନଙ୍କୁ ଦେଖେଇବି। ତାପରେ ବି ଗାଡ଼ି ଆକ୍ଚୁଆଲି ମୋର ଇଞ୍ଜିନ୍ ଅଏଲ୍ ବହୁତ ଦିନ ହେଇଗଲାଣି, 17,000 ଚେଞ୍ଜ ହେବା କଥା, 20,000 ହେଇଗଲାଣି। ଗାଡ଼ି ବେଶୀ ରନିଂ ନାହିଁ ନା, ତ ସେଥିପାଇଁ କିଛି ହେଉନି। ଏବେ ଚେଞ୍ଜ ଫେଞ୍ଜ କରିଦେଇ ଗାଡ଼ି ଥୋଇଦେବା। ଗାଡ଼ି ମୋର ବେଶୀ ଚାଲେନି, ଗାଡ଼ି ଆସି 3 ବର୍ଷ ହେଲାଣି, 20,000 ରନିଂ ହେଇଛି। କିନ୍ତୁ ମୋ ବାଇକ୍ରେ ଭାଇ 6 ମାସରେ ହେଇଯାଉଛି, ଲକ୍ଷେ ହେଇଯାଉଛି ଗାଡ଼ି ମୋର ବାଇକ୍ ଯାଉଛି। ତ ଏଇ ଗାଡ଼ିଟା ଭିତରେ ବସିବ ଟାଟା ଟିଏ, ଏଇଟା କ'ଣ ଟିଆଗୋଟା ଅଛି। ତ ମୋର ରହିବ ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଇକି ସେ ଗାଡ଼ି ଭାଇଙ୍କର ପଶିବ। ତ ଚାଲ, କ'ଣ କ'ଣ ଚେଞ୍ଜ ହେଉଛି ଆପଣମାନେ ଦେଖିବାକୁ ପାଇବେ।
ହଁ ପ୍ରଜ୍ଞା, କୁହ। ହ୍ୟାଲୋ, ହଁ କୁହ। ଘରେ ଆଉ ଯିବି, କାହା ପାଖକୁ ଯିବି? ନରେନ୍ଦ୍ର ତ ଥିଲି।
ଏଇଟା କ'ଣ ଟାଇମିଂ ଚେନ୍ଟା ଦେଖାଯାଉଛି ନା?
ତା ଗାଡ଼ି ରାସ୍ତା ମଝିରେ ବ୍ରେକଡାଉନ୍ ହେଇଗଲା।
ହୁଁ। ହଲାନି, ହଲେଇଲେ ମୋ ହାତ ହଲି ଯାଉଛି ବା।
ବିକି, ଗାଡ଼ି ହଲାନି।
ହଲେଇ ଦେଲେ।
ତା ଗାଡ଼ି ପ୍ରୋବ୍ଲେମ୍ ଥିଲା ଟିକେ, ସର୍ଟ ହେଇଗଲା। ତାପରେ କ'ଣ କରିବା, ଆସିଲି ଆସିଲି।
ବର୍ତ୍ତମାନ ଦେଖିପାରୁଥିବେ ମୋର ଏବେ ଇଞ୍ଜିନ୍ ଅଏଲ୍ ପଡ଼ୁଛି। ଇଞ୍ଜିନ୍ ଅଏଲ୍ ଡ୍ରେନ୍ ହେଇସାରିଲା ପରେ ଇଞ୍ଜିନ୍ ଅଏଲ୍ ପଡ଼ିଲା, ନୂଆ ଇଞ୍ଜିନ୍ ଅଏଲ୍ଟା। ଇଏ ପୁଣି କେତେ ରନିଂ ଯିବ?
10।
10 ଲିଟର, 10 କିଲୋମିଟର ନା?
10,000।
10,000। ତ ମୋ ପୁରୁଣା ଅଏଲ୍ ବାହାରି ଯାଇଛି ଏଇଠି, ଦେଖିପାରୁଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ଇଞ୍ଜିନ୍ ଅଏଲ୍ ଏବେ ପଡ଼ିଗଲା। ଇଞ୍ଜିନ୍ ଅଏଲ୍ ଲେବୁଲ୍ ବାପି ଭାଇ ଦେଖିବେ। ତ ବାପି ଭାଇ, ଲେବୁଲ୍ଟା ତାର କେଉଁଟା ହେଲେ ଜାଣିବେ ତ ଠିକ୍ ଇଞ୍ଜିନ୍ ଅଏଲ୍।
ଏ ଏ ଜାଗା।
ତ ଏଇଟା ହେଉଛି ତାର ଲେବୁଲ୍, ପୁରା ମେନ୍ ଲେବୁଲ୍। ଇଞ୍ଜିନ୍ ଅଏଲ୍ ପଡ଼ିଗଲା ଏବେ। ତ ତାପରେ ଏୟାର ଫିଲ୍ଟର ପଡ଼ିବ।
ଏ ରହ ମ, ତୁ ଏବେ ଭିଡ଼ିଓ କରିବା କ'ଣ ଦରକାର?
ତ ଏୟାର ଫିଲ୍ଟର ଏବେ ପଡ଼ିଗଲା। ତ କୁଲାଣ୍ଟ ଡ୍ରେନ୍ କରାହେଉଛି।
ଏ ଶଳାରେ।
ଏୟାର ଫିଲ୍ଟର ପଡ଼ିଗଲା, ଇଞ୍ଜିନ୍ ଅଏଲ୍ ତ ପଡ଼ିଗଲା, ଦେଖିପାରୁଥିବେ। ଆଉ କୁଲାଣ୍ଟ ଏଇଠି ପଡ଼ୁଛି ପୁରା। ଏଇଟା ଗୋଟେ ଛୋଟିଆଟା କଡ଼େଇ କୁହାଯାଏ, ସିମେଣ୍ଟ କଡ଼େଇ। ତ ଆଉ ଅଧା ପୁରା ତଳେ ପଡ଼ିକି ପଡ଼ିଛି ଇଞ୍ଜିନ୍ ଅଏଲ୍।
ଏଠି ଇଞ୍ଜିନ୍ ଅଏଲ୍ ପଡ଼ିଛି ଭଲଟା।
ତାପରେ କୁଲାଣ୍ଟ ସହିତ ଡିଷ୍ଟିଲ୍ ୱାଟର ମିଶେଇକି ପକାଗଲେ ଇଞ୍ଜିନ୍ ଥଣ୍ଡା ରହିବ।
ଲେୟାରଟା ଭଲ ପଡ଼ିବ।
କ'ଣ ରେ?
ଲେୟାରଟା ଭଲ ପଡ଼ିବ।
ଏଇଟା ଯେଉଁ ଗ୍ରୀନ୍ କଲର୍ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି କୁଲାଣ୍ଟାକୁ କୁହାଯାଏ।
କେହି ଜାଣିନାହାନ୍ତି, ତୁ ଏକା ଏକା ତୁ ହିଁ ଜଣଉଛୁ ସମସ୍ତଙ୍କୁ।
ଏଇଟା କ'ଣ ପାଇଁ ପଡ଼େ ନା, ଯେତେବେଳେ ଗାଡ଼ି ବହୁତ ରନିଂ ହେବ, ହିଟ୍ ହେବ, ଆଉ ଇଞ୍ଜିନ୍କୁ ଥଣ୍ଡା କରିବା ପାଇଁ। କୁଲାଣ୍ଟର ଗୋଟେ ଫ୍ୟାନ୍ ଅଛି ଭିତରେ, ଥଣ୍ଡା ରଖିବ।
ତୁ ମୋ ଆଡ଼ୁ କାହିଁ ଭିଡ଼ିଓ ବନଉଛୁ?
ଏଇଟା 2 ଲିଟର କୁଲାଣ୍ଟ ନା ବାପି ଭାଇ?
ଲିଟ୍ରିକିଆ।
ଲିଟରିକିଆ ହେଲେ 1, 2, 2 ଲିଟର ହେବ। ତା ସହିତ ଡିଷ୍ଟିଲ୍ ୱାଟର 3 ଲିଟର ପଡ଼ିବ। ଟୋଟାଲି 5 ଲିଟର ସେ ପିଇବ। ପିଇଲା ପରେ ଖରାରେ ଥଣ୍ଡା ରଖିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ମୋର କୁଲାଣ୍ଟ ବାହାରିଗଲା, ଟୋଟାଲି ପାଣି ହେଇଯାଇଛି କୁଲାଣ୍ଟ, ଦେଖିପାରୁଥିବେ। ଓହୋ ଭାଇ, କି ଗରମ ବେ! କୁଲାଣ୍ଟ ପୁରା ଗରମ, ପୁରା ପାଣି ହେଇଯାଇଛି। ତ ଏଇଟା ମୋର ପଇଲା, ଦେଖିପାରୁଥିବେ, ଇଏ ପୁରାପୁରି ଗ୍ରୀନ୍ ହେଇକି ରହିଲା। ସରି, ଗ୍ରୀନ୍ ନା ଏଇଟା?
ଏଇନେ ଦେଖ, ଆଉ ଧୀରେ ଧୀରେ ଡାଉନ୍ ବି ହଉଛି।
ଧୀରେ ଧୀରେ ପଶୁଛି ଭିତରକୁ।
ଆଉ ଟିକେ ପକେଇଦବା।
ନାଇଁ ନାଇଁ, ତୁ ପକାନି, ସେ ବାପି ପକେଇବ। ତୁ ବାଳ ଇଞ୍ଜିନିୟର ଦେଖାନି। ଆରେ ଭାଇ, ପକାନି।
ଆରେ, ଆମ ଗାଁରେ ମୁଁ ମିସ୍ତ୍ରୀ ଥିଲି, ଏଇଠିକି ଆସିକି ମୁଁ ଚାକିରି କରିଦେଲି।
ପଶୁଛି। ଏଠି ବିକି, ସେ ନିଜେ ନିଜେ ଭାବୁଛି ଇଞ୍ଜିନିୟର। ତ ବର୍ତ୍ତମାନ ଏବେ ମୋର କୁଲାଣ୍ଟ ପଇଲା, ତ ଗାଡ଼ି ଟିକେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ ଦେଖିବା। ଆଜି ପୁରା ମୋର ଗାଡ଼ିର ଟୋଟାଲି କମ୍ପ୍ଲିଟ୍ କାମ ସରିଗଲା। ଆଉ କ'ଣ ଛୋଟ ମୋଟ କାମ ରହିଛି, ହେଇଯିବ। ଇଞ୍ଜିନ୍ ଧୀରେ ଧୀରେ ଫୁଟକା ହେଇ ହେଇ ଯାଉଛି, ଦେଖିପାରୁଥିବେ, ଦେଖ।
ଧୀରେ ଧୀରେ ଭିତରକୁ ନଉଛି ସେ।
ଏଥିରେ କ'ଣ ଡିଷ୍ଟିଲ୍ ୱାଟର ପଡ଼ିବ? ଏ ବ୍ୟାଟେରୀଟା ଡିଷ୍ଟିଲ୍ ୱାଟର ଅଛି ବୋଧେ ନା? ତ ଗାଇସ୍, ବର୍ତ୍ତମାନ ଏବେ ଗାଡ଼ିରେ ସବୁ ଲଗାଲଗି ସରିଗଲା। ତ ବୁଫର ଲାଗିଗଲା, engine oil, filter, oil filter ଯାହା ବି ଥିଲା ସବୁ ଚେଞ୍ଜ ହେଇଗଲା। ତ ଗୋଟେ ବଡ଼ ଟେନସନ୍ ଗଲା, କାରଣ ଗାଡ଼ି ବହୁତ ଦିନ ହେଲା ପୁରା ମୋର ଅଏଲ୍ ଚେଞ୍ଜ ହେଇନଥିଲା, ପୁରା ଖରାପ ହେଇଯାଇଥିଲା। କୁଲାଣ୍ଟ ଫୁଲାଣ୍ଟ ସବୁ ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ବିକି ଛାଡ଼ିଦେଲି। ମୁଁ ବି ବର୍ତ୍ତମାନ ବାହାରିଲି, ଟିକି ଘରକୁ ଯିବି। ତ ଟିକି ଘରୁ ଆଜି ମୋର ମାର୍କେଟରୁ କିଛି ଟିକେ ସପିଂ କରିଦେବି, କାରଣ ମୋର 29 ତାରିଖ ଦିନ ଅଛି ଟ୍ରେନ୍, ଯେଉଁଟାକି ମୁଁ ଯିବି କେଦାରନାଥ। ଆଉ କେଦାରନାଥ ଯାଉଛି ଏଥିପାଇଁ ଯେ କାରଣ ମୁଁ ସେଠି ମୋର ହୋଟେଲ ଫୋଟେଲ ବୁକିଂ କରିବାର ଅଛି, ତ ମନ୍ଦିର ବି ବୁକିଂ କରିବାର ଅଛି, ମୋର ସେଠି ମ୍ୟାରେଜ୍ ହେବାର ଅଛି। ତ ବହୁତ ବଡ଼ ସରପ୍ରାଇଜ୍ ଆପଣମାନଙ୍କ ପାଇଁ। ଆଉ ଭିଡ଼ିଓରେ କ'ଣ ତ ଗାଇସ୍, ବର୍ତ୍ତମାନ ଗାଡ଼ି ଥୋଇଦେଲି, କାମ ସରିଗଲା। ତ ଆପଣମାନେ ଦେଖିଥିବେ, ଗାଡ଼ି ସବୁ ଥୋଇଦେଇ ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗିଗଲା ଥୋଇଦେଇକି। ତ ବର୍ତ୍ତମାନ ମୁଁ ଏବେ ସ୍କୁଟି ଧରି ବାହାରିବି, କାରଣ ସ୍କୁଟିରେ ତେଲ ନାହିଁ। ସାଣ୍ଟୁଆ କାଲି ସ୍କୁଟି ତେଲ ସରେଇ ଦେଇଛି। ତ ସାର୍ଟଟା ବି କରିଥିଲା, ସାର୍ଟ ଚେଞ୍ଜ କରିଦେଲି। ତ ଏବେ ଯିବି ବର୍ତ୍ତମାନ ଟିକେ ଦାଢ଼ି ଫାଢ଼ି ଟିକେ ମାରିଦେଇ, ତାପରେ ସ୍କୁଟି ନେଇକି ଟିକିର ମୋର ଯିବୁ। ଟିକେ ମୋର ଟିକେ ଛତୁଆ ଫତୁଆ ଟିକେ କିଣିବାର ଅଛି ମାର୍କେଟରେ, ଆଉ କ'ଣ ଜିନିଷ ଟିକେ କିଣିଦେବି। ଟିକିର ମୋର ଯିବାର, ସ୍କୁଟିରେ ଯିବାର ବେଷ୍ଟ, କାରଣ ବର୍ତ୍ତମାନ ଟାଇମ୍ ହେଇଗଲାଣି 3:30, 4ଟା ପାଖାପାଖି। ଖରା ବି ଦେଖିପାରୁଥିବେ, 3:30 4ଟାରେ କେମିତି ହେଉଛି। ତ ଗାଡ଼ି କାର୍ ଥୋଇଦେଲି। ଆଉ ମୋର ଏଇଟା ତ ବାହାରିବ ଲଦାଖ ପାଇଁ। ତ ଏବେ ଚାଲ ସ୍କୁଟି ଧରିକି ବାହାରିବା।